ନମସ୍କାର, ମୋ ନାଁ ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ ପେନ୍ ଆଣ୍ଡ ସ୍ପାଇନ୍ ସ୍ପେଶାଲିଷ୍ଟ। ଆଜି ଆସନ୍ତୁ ଆଉ ଗୋଟେ ପେନ୍ ଟପିକ୍ ଉପରେ କଥାବାର୍ତ୍ତା ହେବା, ସେ ବିଷୟରେ ଜାଣିବା। ସେଇଟା ହେଉଛି heel pain, foot and ankle pain ବା ଗୋଇଠି ବା ପାଦ ଯନ୍ତ୍ରଣା। Well, knee pain, back pain, shoulder pain ପରେ ଫୋର୍ଥ କମନ୍ ଜିନିଷ ଯେଉଁଟା ସବୁ ଲୋକଙ୍କର କମନ୍ ପେନ୍ କଣ୍ଡିସନ୍ ଥାଏ, ସେଇଟା ହେଉଛି ଗୋଇଠି ଯନ୍ତ୍ରଣା, ପାଦ ବ୍ୟଥା ବା heel pain. Heel pain again very common, କାହିଁକି ନା ଆମର ଏଇଟା ୱେଟ୍ ବିୟରିଂ ଜଏଣ୍ଟ, ଓକେ। ଆମେ ଯେମିତି ଚାଲୁଛେ, ୱାକ୍ କରୁଛେ, ଷ୍ଟ୍ରେସ୍ ଦେଉଛେ, ରନିଂ କରୁଛେ, ସେଥିପାଇଁ ଭେରି କମନଲି ହୁଏ। ତ ପ୍ରଥମେ ଆସନ୍ତୁ ଜାଣିବା ଏହାର କାରଣ ବିଷୟରେ, କାହିଁକି ହୁଏ ଗୋଇଠି ଯନ୍ତ୍ରଣା। ତ କାରଣକୁ ଜାଣିବା ପୂର୍ବରୁ ଆମକୁ ଭାବିବାକୁ ପଡ଼େ କ'ଣ କ'ଣ ଷ୍ଟ୍ରକ୍ଚର ଅଛି। ଆପଣ ନିଜେ ଆପଣ ପାଦକୁ ଜାଣିଲେ ଦେଖିବେ ବହୁତ ଗୁଡ଼ିଏ ବୋନ୍ ଅଛି, ଓକେ। ଯେନ୍ତା ଗୋଡ଼ର ବୋନ୍, ଯେନ୍ତା ଟିବିଆ ଫିବୁଲା କୁହାଯାଏ, ସେଇଟା ପାଦର ହାଡ଼ ସାଙ୍ଗରେ ଜଏଣ୍ଟ ହେଲା, ସେଇଟା କୁହନ୍ତି ଟାଲସ୍। କାଲକାନିୟସ୍ ବୋନ୍ ଥାଏ, ତା ସାଙ୍ଗରେ ଜଏଣ୍ଟ ହେଲା। ତା ପୂର୍ବରୁ ପୁଣି ନେକ୍ସଟ ବୋନ୍ ସବୁ ଅଛି, ଟାର୍ସାଲ ବୋନ୍, ମେଟାଟାର୍ସାଲ, ଫାଲେଞ୍ଜେସ୍, ବହୁତ ଗୁଡ଼ିଏ ସବୁ bone. There is lot of bones. ତାକୁ ପାଦଟାକୁ ଆମକୁ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଫୋର୍ ଫୁଟ୍, ଆପଣଙ୍କର ପାଦର ଆଙ୍ଗୁଠି ଗୁଡ଼ା ଯେଉଁଟା ଅଛି। ଗୋଟେ ହେଲା ମିଡ୍ ଫୁଟ୍, ମଝିଟା। ଆଉ ଗୋଟେ ହେଲା ପଛଟା ହେଲା ହିଲ୍, ଯେଉଁଟା ଆପଣ ହିଲ୍ରେ ଚାଲୁଛନ୍ତି ବା ହାଇଣ୍ଡ ଫୁଟ୍। ତ ଆମକୁ ସେଇ ଅନୁସାରେ ଯେତେବେଳେ ପେସେଣ୍ଟ ଆସନ୍ତି, କେଉଁ ଜାଗାରେ ପେନ୍ ହେଉଛି, ଆମେ ତାକୁ ଡେସ୍କ୍ରାଇବ୍ କରୁ fore foot, mid foot and hind foot. ତ ଏଇ ଅନୁସାରେ ବିଭକ୍ତ କରାଯାଏ ଆଉ ବିଭିନ୍ନ କାରଣ ବିଭିନ୍ନ ଲୋକେସନ ଅନୁସାରେ ବି ଥାଏ। କମନ୍ କାରଣ ନମ୍ବର ୱାନ୍ ଗୋଟେ ହେଲା ବୋନ୍ କଜ୍। ବୋନ୍ରେ କ'ଣ ହେଇପାରେ? ଆର୍ଥ୍ରାଇଟିସ୍ ହେଇପାରେ, ଯେମିତି ନି ଆର୍ଥ୍ରାଇଟିସ୍ ହେଉଛି, ହିପ୍ର ଆର୍ଥ୍ରାଇଟିସ୍ ହେଉଛି, ଗୋଟେ ଆର୍ଥ୍ରାଇଟିସ୍ ହେଇପାରେ। କ'ଣ ଆର୍ଥ୍ରାଇଟିସ୍? ଗୋଟେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇପାରେ। ସେକେଣ୍ଡ କମନଲି ଗୋଟେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହେଇପାରେ। ନମ୍ବର ଟୁ, ବୋନ୍ର ଆପଣଙ୍କର ଟ୍ରମା ପାଇଁ ଇଞ୍ଜୁରି ହେଇପାରେ, ଫ୍ରାକ୍ଚର ହେଇପାରେ। ସ୍ମଲ୍ ଫ୍ରାକ୍ଚର ହେଇକି ଅନଡିଟେକ୍ଟେଡ୍ ହେଇକି ରହିଯାଇଛି କ୍ରୋନିକାଲି, ୟୁନିୟନ ଠିକ୍ରେ ହେଇନି, ମାଲ୍ ୟୁନିୟନ, ନନ୍ ୟୁନିୟନ, ସେଇଟା ବି ପେନ୍ କରିପାରେ। କିଛି କିଛି ଷ୍ଟ୍ରେସ୍ ଫ୍ରାକ୍ଚର, ଆପଣ ବେଶୀ ରିପିଟେଟିଭ୍ ଆକ୍ଟିଭିଟି କରୁଛନ୍ତି, runner, jumper, sports person, small crack ହେଇଛି ଯେଉଁଟାକି ନେଗ୍ଲେକ୍ଟ ହେଇ ଚାଲିଛି, ଟିକେ ଟିକେ ପେନ୍ ହେଇ and slowly it becomes a chronic and nagging type of pain for a long time. ବେଳେବେଳେ କ'ଣ ହେଇପାରେ? ଗୋଟେ ବୋନି ସ୍ପର୍ ଡେଭଲପ୍ କରିପାରେ। ଏଇଟା ସମସ୍ତେ ଆପଣ ଜାଣିଥିବେ ଯେଉଁମାନେ ଆସୁଛନ୍ତି। କିଛି ପେସେଣ୍ଟ ଏକ୍ସରେ ଦେଖିଲେ ତଳି ପାଦ ହଉ କି ନହେଲେ ପାଦ ଉପରଟା ଯେଉଁଠି ଟେଣ୍ଡନ ଲାଗିଛି, ସେଇଟା ଗୋଟେ ଏକ୍ସଟ୍ରା ହାଡ଼ ଗୋଟେ ବାହାରିଥାଏ, କାଲକାନିୟସ୍, କି ନହେଲେ ଦୁଇଟା ଜାଗାରେ କାଲକାନିୟସ୍ର ହେଇପାରେ ବୋନି ସ୍ପର୍, ସେଇଟା ବି ପେନ୍ କରିପାରେ। ଏଟା ଗୋଟେ ବୋନ୍ କଜ୍। ସେକେଣ୍ଡ ହେଲା ଆମର ସବୁ ଜଏଣ୍ଟକୁ ଲାଗିକି ସଫ୍ଟ ଟିସ୍ୟୁ ଅଛି। ସଫ୍ଟ ଟିସ୍ୟୁ ମାନେ ଆପଣଙ୍କର ଟେଣ୍ଡନ ଅଛି, ମସଲ୍ ଅଛି, ଲିଗାମେଣ୍ଟ ଅଛି, ଏସବୁ ଜିନିଷଟା ଅଛି। ଟ୍ରମା ବା ଇଞ୍ଜୁରି ମାନେ ଗୋଡ଼ ମୋଡ଼ି ହେଇଗଲା, ପଡ଼ିଗଲା ପରେ ଆପଣଙ୍କର ସବୁ ଲିଗାମେଣ୍ଟ ସ୍ପ୍ରେନ୍ ହେଇପାରେ, ଷ୍ଟ୍ରେନ୍ ହେଇପାରେ ବା ଟିୟର ହେଇପାରେ। ପାର୍ସିଆଲ ଟିୟର ହେଇପାରେ ବା କମ୍ପ୍ଲିଟଲି ଟିୟର ହେଇପାରେ, ସେଟା ବି ଗୋଟେ ପେନ୍ ହୁଏ। କିଛି କିଛି ପାର୍ସିଆଲ ଟିୟର ଗୁଡ଼ା, ଲିଗାମେଣ୍ଟର ଟିୟର କି ସ୍ପ୍ରେନ୍ ଗୁଡ଼ା ବହୁତ ମାସ ମାସ, ବର୍ଷ ବର୍ଷ ଧରି ଲାଗି ରହିପାରେ ପେନ୍, ଏଇଟା ଗୋଟେ କଜ୍ ହୁଏ। ଥାର୍ଡ ହେଲା ଆପଣଙ୍କର ଯେଉଁ ଟେଣ୍ଡନ। ଟେଣ୍ଡନ ମାନେ ଯେଉଁଟା ମସଲ୍ ଗୁଡ଼ା ଗୋଟେ ସ୍ମଲ୍ ରୋପ୍ ଲାଇକ୍ ଷ୍ଟ୍ରକ୍ଚର ହେଇକି ହାଡ଼କୁ ଯୋଡ଼ୁଛି, ସେଟାକୁ କୁହାଯାଏ ଟେଣ୍ଡନ। ଟେଣ୍ଡନ ଗୁଡ଼ା ଇନଫ୍ଲେମ୍ଡ ହେଇଯାଏ। ଇନଫ୍ଲେମ୍ଡ ହେଇକି ତା ଚାରିପଟେ ପାଣି ସ୍ୱେଲିଂ ହେଇକି ପାଣି ଜମା ହେଇପାରେ। There are lot of tendons around the ankle joint, ସେଟାର ଗୋଟେ ପେନ୍ ହେଇପାରେ। ଫୋର୍ଥ କଜ୍ ଗୋଟେ ନ୍ୟୁରାଲଜିଆ, ନର୍ଭ ଏଣ୍ଟ୍ରାପମେଣ୍ଟ। ବୋଥ୍ ସାଇଡ୍ରେ ବହୁତ ଗୁଡ଼ିଏ ନର୍ଭ ଯାଇଛି। There are five different nerve that run in the foot and ankle area. ସେଇ ନର୍ଭ ଗୁଡ଼ା ଗୋଟେ ଗୋଟେ ଷ୍ଟ୍ରକ୍ଚର ଲିଗାମେଣ୍ଟ ତଳେ ଯାଏ, ସେ ଲିଗାମେଣ୍ଟ ତଳେ କମ୍ପ୍ରେସ୍ ହେଇଯାଇପାରେ। ମସଲ୍ ଭିତରେ ଗୋଟେ ଆକ୍ୟୁଟ୍ ଆଙ୍ଗେଲରେ ଉଠିକି ଯାଏ, ସେତେବେଳେ କମ୍ପ୍ରେସ୍ ହେଇପାରେ। ନର୍ଭ ଗୁଡ଼ା ରିପିଟେଟିଭ୍ ଆକ୍ଟିଭିଟିରେ ଇଞ୍ଜୁରି ହେଇପାରେ, ସର୍ଜରୀ ପାଇଁ ହଉ, ଟ୍ରମା ପାଇଁ ହଉ, ଆପଣଙ୍କ ବା ୱାର୍କ ରିଲେଟେଡ୍ ପାଇଁ ସେ ନର୍ଭ ଗୁଡ଼ା ପେନ୍ ହେଇପାରେ। କ'ଣ ପରେ ଟିଙ୍ଗଲିଂ, ବର୍ଣ୍ଣିଂ, ସାର୍ପ ସୁଟିଂ ଟାଇପ୍ର ପେନ୍ ହେଇପାରେ। ଫିଫ୍ଥ କଜ୍ ହେଉଛି କ'ଣ? ଆପଣଙ୍କର ଟ୍ୟୁମର ହେଇପାରେ, ଓକେ, ଏକ୍ସକ୍ଲୁସିଭ୍ ଟ୍ୟୁମର ହେଇପାରେ, କିଛି ଭାସ୍କୁଲାର ଆବନର୍ମାଲିଟି ହେଇପାରେ, ଇନଫେକ୍ସନ୍ କଜ୍ ହେଇପାରେ, କୌଣସି ପ୍ରକାର ସେଲ୍ୟୁଲାଇଟିସ୍ ହେଲା, ଘା ହେଲା, ସବୁ ଇନଫେକ୍ସନ୍ ପାଇଁ ହେଇପାରେ। ଆଣ୍ଡ ସିକ୍ସ କଜ୍ ହେଉଛି ସିଷ୍ଟେମିକ୍। ସିଷ୍ଟେମିକ୍ ମାନେ ଆପଣଙ୍କର ଶରୀରରେ ଅନ୍ୟ କିଛି ହେଇଛି, ଅନ୍ୟ ଇନଫେକ୍ଟିଭ୍ କଜ୍ ହେଇଛି, ତା ପାଇଁ ବି ପାଦ ବ୍ୟଥା ହେଇପାରେ। ସେଭେନ୍ଥ ହେଲା ଆପଣଙ୍କର ବ୍ୟାକ୍ ପେନ୍। ବେଳେବେଳେ ବ୍ୟାକ୍ ପେନ୍ଟା ବି ପାଦ ଯାଏ ବି ରେଡ଼ିଏଟ୍ କରେ। ତ ଏଇଟା ମୋଟାମୋଟି ହେଉଛି ହିଲ୍ ପେନ୍ର ବିଭିନ୍ନ କାରଣ। ଏବେ ମୁଁ ଦୁଇଟା କାରଣ, ସବୁଠୁ କମନେଷ୍ଟ କାରଣ କହି ରଖି, ଯେଉଁଟା କମନଲି ପେସେଣ୍ଟ ଆସନ୍ତି। ଗୋଟେ ହେଲା ପ୍ଲାଣ୍ଟାର ଫାସାଇଟିସ୍ ଅର୍ ପ୍ଲାଣ୍ଟାର ଫାସିଓସିସ୍। ସେଇଟା କ'ଣ? ଆପଣମାନଙ୍କର ହେଇଥିବ, ଦେଖନ୍ତୁ, ତଳି ପାଦ ବ୍ୟଥା ହେବା ହେଲା। ତଳି ପାଦ ମାନେ ଯେଉଁଠି ହିଲ୍ଟା ରହୁଛି, ତଳି ପାଦ ବ୍ୟଥା ହେବା। ସେଇଠି ଗୋଟେ ସେଇ ଯେଉଁ ହାଡ଼ଟା ଅଛି, ତାକୁ କୁହନ୍ତି କାଲକାନିୟସ୍। ସେଇ ହାଡ଼ର ଗୋଟେ ପରଦା ଭଳିଆ ଗୋଟେ ଫାସିଆ, ଗୋଟେ ଲିଗାମେଣ୍ଟ ଷ୍ଟ୍ରକ୍ଚର ଗୋଟେ, ଯେଉଁଟାକି ସେଇଠୁ ନେଇକି ଆଙ୍ଗୁଠି ଯାଏ ଯୋଡ଼ୁଥାଏ ସେଇଟା। ୟୁଜୁଆଲି କ'ଣ, ଯେହେତୁ ଆପଣ ୱେଟ୍ ବିୟର କରିକି ଚାଲୁଛନ୍ତି, ଧୀରେ ଧୀରେ ୱେର୍ ଆଣ୍ଡ ଟିୟର, ବାରମ୍ବାର ବାରମ୍ବାର ପ୍ରେସର ପଡ଼ିକି ୱେର୍ ଆଣ୍ଡ ଟିୟର ହେଇକି ତାର ଠିକ୍ ହେଇଯାଏ, ସ୍ମଲ୍ ସ୍ମଲ୍ ମାଇକ୍ରୋ ଟିୟର ହେଇଯାଏ, ତା ଦେହରେ ଚେଞ୍ଜେସ୍ ଆସିଯାଏ, ଯାହାଦ୍ୱାରା କି ପ୍ଲାଣ୍ଟାର ଫାସାଇଟିସ୍ ହେଇକି ପେନ୍ ହୁଏ। ସେଇ ପେନ୍ଟା ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ, ସକାଳୁ ଉଠୁ ଉଠୁ ପ୍ରଥମେ ବହୁତ ପେନ୍ ହୁଏ, ପାଦ ଥୋଉ ଥୋଉ କଷ୍ଟ ହୁଏ। ପ୍ରଥମ କିଛିଟା ଷ୍ଟେପ୍ ଚାଲିବାକୁ ବହୁତ ମାତ୍ରାରେ କଷ୍ଟ ହୁଏ, ତାପରେ କିଛି ବାଟ ଚାଲିଲା ପରେ ଭଲ ହେଇଯାଏ।
ଦିନର କୌଣସି ଟାଇମ୍ରେ ବି ପେନ୍ ହେଇପାରେ। ସପୋଜ ଆପଣ କାଫି ସମୟ ବସି ରହିଲେ, ଚେୟାରରେ ତଳେ ବସିଲେ, ହଠାତ୍ ଉଠିବେ, ପ୍ରଥମ ଷ୍ଟେପ୍ ପକେଇଲେ ପେନ୍ ହୁଏ, ତାପରେ କିଛି ବାଟ ଚାଲିଗଲେ ଭଲ ଲାଗେ। ଏଇଟା ହେଉଛି ଟିପିକାଲ ହେଉଛି ପ୍ଲାଣ୍ଟାର ଫାସାଇଟିସ୍ ବା ପ୍ଲାଣ୍ଟାର ଫାସିଓସିସ୍। ଏଇଟା ଗୋଟେ very common cause of the pain. ଆଉ ଗୋଟେ କମନ୍ କଜ୍ ଅଫ୍ ପେନ୍ ହେଉଛି ଆକିଲିସ୍ ଟେଣ୍ଡିନୋସିସ୍। ଏଇଟା ହେଲେ ତଳିପାଦ ହେଉଛି ହିଲ୍ର, ତାର ଉପରୁ ଯଦି ହାତଟା ଉଠେଇ ଆଣିବେ, ଯେଉଁଠି ଗୋଡ଼ ପଛପଟ ଗୋଡ଼ ବା କାଫ୍ର ମସଲଟା ଯାଇକି ଗୋଟେ ଦଉଡ଼ି ହେଇକି ଯୋଡ଼ି ହେଉଛି ଓକେ, ଯେଉଁଠି ଆପଣଙ୍କର ଜୋତା ପିନ୍ଧିଲେ ରହିଲେ ପଲଟା ଗୋଟେ ଟେଣ୍ଡନ ଦଉଡ଼ି ଭଳିଆ ହେଇଛି, ତାକୁ କୁହନ୍ତି ଆକିଲିସ୍ ଟେଣ୍ଡନ। ସେଇ ଆକିଲିସ୍ ଟେଣ୍ଡନଟା ଏଗେନ୍ ସେଇ କାଲକାନିୟସ୍ ବୋନ୍କୁ ସେଠି ଲାଗେ, ତ ସେଟା ବି ଥିକ୍ ହେଇଯାଏ, ଟେଣ୍ଡନଟା ବେଳେବେଳେ ରପ୍ଚର ହୁଏ, ସେଠି କ୍ୟାଲସିୟମ୍ ଡିପୋଜିଟ୍ ବି ହେଇପାରେ। ସେଇ ଆକିଲିସ୍ ଟେଣ୍ଡିନ ହେଇକି ତା ଉପରେ ବି ପେନ୍ ହୁଏ। ବେଳେବେଳେ କ'ଣ ଏଇଟା ଗୋଟେ କମ୍ପ୍ଲେକ୍ସ ହିସାବରେ କାମ କରେ, କାରଣ ଆପଣଙ୍କର ଯେଉଁ ହିଲ୍ର ମୁଭମେଣ୍ଟ ଏମିତି ହୁଏ, ସେ ଆକିଲିସ୍ ଟେଣ୍ଡନଟାକୁ ଉପର ତଳୁ କରେ, ତା ତଳୁ ଏଇଠୁ ବାହାରିଲା, ପାଦରୁ ବାହାରିଲା ଆପଣଙ୍କର ପ୍ଲାଣ୍ଟାର ଫାସିଆଟା। Both act as a complex all together. So sometimes କି ଆପଣଙ୍କର ସେ ଆକିଲିସ୍ ଟେଣ୍ଡନ ଆଉ ସେ ପ୍ଲାଣ୍ଟାର ଫାସିଆ ଦୁଇଟାକ ଇନଭଲ୍ଭ ହେଇକି ପେନ୍ ହେଉଥାଇପାରେ। ଏଇ ଦୁଇଟା ଗୋଟେ କମନ୍ କଜ୍ ବି ମୁଖ୍ୟତଃ ଆମେ କାଫି ପେସେଣ୍ଟଙ୍କର ଏ ଦୁଇଟା ଦେଖୁ। ଏବେ ଚାଲନ୍ତୁ ଜାଣିବା କିଛି କିଛି ରିସ୍କ ଫ୍ୟାକ୍ଟର ଉପରେ। ନମ୍ବର 1, ଓବେସିଟି। ଆଗରୁ ବହୁତ ଗୁଡ଼ିଏ ପେନ୍ କଣ୍ଡିସନ୍ ଉପରେ ମୁଁ ବି କଥା ହେଇଛି, ଯେମିତି ବ୍ୟାକ୍ ପେନ୍ ହେଲା, ଆର୍ଥରାଇଟିସ୍ ହେଲା, ସେମିତି obesity is another cause of pain. କାରଣ ୱେଟ୍ ବିୟରିଂ ଜଏଣ୍ଟ, ଯେତେ ଓବେସିଟି ହେଲା ଆପଣଙ୍କର ସିଏ ୱେର୍ ଆଣ୍ଡ ଟିୟର ପ୍ରେସର ପଡ଼ିଲା। ତ କିଛି କିଛି ଫ୍ୟାକ୍ଟର ଯେଉଁଟାକି ଆପଣଙ୍କର ରିପିଟେଡ୍ ପ୍ରେସର ପଡ଼ୁଛି ଆଉ ରିପିଟେଡ୍ ଷ୍ଟ୍ରେନ୍ କରୁଛି, ତ ସେଇଟା ପୁଣି ଦୁଇଟା ଭାଗରେ ଡିପେଣ୍ଡ କରୁଛି ଜଣଙ୍କର ଫୁଟ୍ର ସେପ୍ କେମିତିଆ। କାହାର କାହାର ଫୁଟ୍ର ସେପ୍ଟା, ଆମର ଗୋଟେ ଫୁଟ୍ଟା ଏମିତି ସେପ୍ ହେଇକି ଥାଏ, ମାନେ ଆର୍ଚ ଟାଇପ୍ର ଥାଏ। କାହାର ଏଇ ଆର୍ଚଟା ପ୍ରପରଲି ନଥାଏ, କଞ୍ଜେନିଟାଲ, କାହାର ଏଟା ଫ୍ଲାଟ୍ ଫୁଟ୍ ଏମିତି ଥିବ, ଫ୍ଲାଟ୍ ଅଛି। ତେଣୁ ବେସିକଲି ସେଇ ମସଲ୍ ଆଉ ଆପଣଙ୍କର ବୋନ୍, ମସଲ୍, ଲିଗାମେଣ୍ଟ ଏଇଟା ଗୋଟେ ପ୍ରପର ଆର୍ଚ କରିକି ମେଣ୍ଟେନ୍ କରେ। ଏଇ ଯଦି ଆର୍ଚଟା ଡେଭିଏଟ୍ ହେଇଯାଏ ବିଭିନ୍ନ କାରଣ, କଞ୍ଜେନିଟାଲ ହଉ, କିଛି ବୋନ୍ର ପ୍ରୋବ୍ଲେମ୍ ହେଲା କି ଲିଗାମେଣ୍ଟର ଲାକ୍ସିଟି ହେଲା, ତ ସେଇଟା ରିପିଟେଡଲି ପ୍ରେସର ପଡ଼ି ପଡ଼ି ଗୋଟେ ପେନ୍ ହୁଏ। ତ ଫୁଟ୍ର ସେପ୍ ଗୋଟେ ଆଫେକ୍ଟ କରେ। ତାପରେ ଆପଣ କେମିତି ଚାଲୁଛନ୍ତି, that also affect your biomechanics of the foot, ସେଇଟା ବି ଧୀରେ ଧୀରେ ପେନ୍ ହୁଏ। ତ ଗୋଟେ ରିସ୍କ ଫ୍ୟାକ୍ଟର ହେଲା ଆପଣଙ୍କର ଓବେସିଟି। ତାପରେ କେତେ ରିପିଟେଟିଭ୍ ଷ୍ଟ୍ରେସ୍, ଆପଣ କି ପ୍ରକାର ଫିଜିକାଲ ଆକ୍ଟିଭିଟି, ଯେଉଁମାନେ ରନର୍ ଅଛନ୍ତି, ଯେଉଁମାନେ ଆଥଲେଟ୍ ଅଛନ୍ତି, ସେମାନଙ୍କର ରିପିଟେଡ୍ ଷ୍ଟ୍ରେସ୍ ପଡ଼ୁଛି ସେଇ ଫୁଟ୍ ଉପରେ, ସେଇ ଲିଗାମେଣ୍ଟ, ସେଇ ଫାସିଆ ଟେଣ୍ଡନ ଷ୍ଟ୍ରେଚ୍ ହେଉଛି, ତ that causes repeated stress ହେଇକି ଚେଞ୍ଜେସ୍ ହୁଏ, that also causes pain. ତାପରେ ଆପଣଙ୍କର ନେକ୍ସଟ ହେଉଛି ଯଦି କିଛି କିଛି ଲୋକ ଯେଉଁମାନେ ପ୍ରୋଲଙ୍ଗ ଷ୍ଟାଣ୍ଡିଂ, ବହୁତ ସମୟ ଧରି ଠିଆ ହେଇକି ତାଙ୍କ କାମ ହେଲା, ହାର୍ଡ ସର୍ଫେସ୍ ଉପରେ, କଂକ୍ରିଟ୍ ଫ୍ଲୋର୍ ସର୍ଫେସ୍ ଉପରେ ଠିଆ ହେଲେ, ସେଇଟା ବି ଏଗେନ୍ ଷ୍ଟ୍ରେଚ୍ କରେ, that also leads to pain. So these are like few of the things which are the risk factor compared to other, ଯେଉଁଥିରେ କି chances of having a foot pain is more there. Coffee foot pain ବା ଆଙ୍କଲ ପାଦ ଯନ୍ତ୍ରଣା ଯେଉଁଟା ହେଉଛି, ୟୁଜୁଆଲି ତ ଆମେ କମନଲି ଡାୟଗ୍ନୋସିସ୍ କରିଦେଲେ କ୍ଲିନିକାଲ ସିମ୍ପଟମ୍ରୁ, ପେନ୍ରୁ, କିଛିଟା ସିମ୍ପଲ୍ ବ୍ଲଡ଼ ଟେଷ୍ଟ କରାହୁଏ ବା କିଛିଟା ଏକ୍ସରେ କରାହୁଏ। ବେଳେବେଳେ ଦରକାର ହେଲେ ସିଭିୟର କଣ୍ଡିସନରେ MRI କି CT scan କରିବାକୁ ପଡ଼ିପାରେ। ତ ଏଇସବୁ ଜିନିଷର ଆମେ ଆପ୍ରୋପ୍ରିଏଟ୍ କଜ୍ ଜାଣିଗଲା ପରେ ନେକ୍ସଟ ଯେତେବେଳେ ଟ୍ରିଟମେଣ୍ଟକୁ ଯାଉ, ଟ୍ରିଟମେଣ୍ଟଟା ହେଉଛି, ଦେଖନ୍ତୁ, majority of the patient of the heel pain, ପାଦ ଯନ୍ତ୍ରଣା, ୟୁଜୁଆଲି କନଜରଭେଟିଭ୍ ବା ନନ୍ ସର୍ଜିକାଲ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରନ୍ତି। କନଜରଭେଟିଭ୍ ଟ୍ରିଟମେଣ୍ଟରେ ପ୍ରଥମେ ହେଲା ଆପଣଙ୍କର, ଦେଖନ୍ତୁ, ଫାର୍ଷ୍ଟ ଦେଖିବା କାରଣ, କେଉଁ କାରଣ ପାଇଁ ହେଉଛି। ଆର୍ଥରାଇଟିସ୍ ପାଇଁ ହେଉଛି, ରୁମାଟଏଡ୍ ଆର୍ଥରାଇଟିସ୍ ପାଇଁ ହେଉଛି, ପ୍ଲାଣ୍ଟାର ଫାସାଇଟିସ୍ ହେଲା କି ଆକିଲିସ୍ ଟେଣ୍ଡନ ହେଲା, ସେ ଅନୁସାରେ କାରଣ ଦେଖିଲା ପରେ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଡିରେକ୍ଟ କରାଯାଏ। ମୋଷ୍ଟ ଅଫ୍ the ପେସେଣ୍ଟରେ ଆମେ ଇନିସିଆଲି କରୁ କ'ଣ, କିଛି ଅର୍ଥୋଟିକ୍ସ ବା ପ୍ରପର ସୁ। କିଛି କିଛି ପ୍ରପରଲି ସୁ ପିନ୍ଧନ୍ତି ଠିକ୍ ସାର୍, ଇଲ୍ ଫିଟେଡ୍ ସୁ ଥାଏ ତାଙ୍କର, ସୁଟା ଠିକ୍ରେ ଫିଟିଂ ନଥାଏ, ଟାଇଟ୍ ଥାଏ। ଯେଉଁମାନେ ବେଶୀ ହାଇ ହିଲ୍ ପିନ୍ଧନ୍ତି, ହାଇ ଆର୍ଚ ବାଲା ହିଲ୍ ପିନ୍ଧନ୍ତି, again that adds stress or on the mechanics, biomechanics of the foot. ତେଣୁ proper shoe, footwear, orthotics, stretching ଏଇସବୁ ଗୁଡ଼ା ପ୍ରଥମରୁ ଆମେ ଆଡ଼ଭାଇସ୍ କରୁ। ଫିଜିଓଥେରାପିଷ୍ଟଙ୍କ ପାଖକୁ ଯେ କାଫି ସାରା ହିଲ୍ ପେନ୍କୁ ଆମେ ଫିଜିଓଥେରାପି, ପ୍ରପର ଫିଜିକାଲ ଥେରାପି ଦ୍ୱାରା ଗୋଟେ ମାତ୍ରାରେ କମାଇ ପାରିବୁ। ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଅଛି, ପ୍ଲାଣ୍ଟାର ଫାସାଇଟିସ୍ ପାଇଁ ସ୍ପେସିଫିକ୍ ଏକ୍ସରସାଇଜେସ୍ ଅଛି, ଆକିଲିସ୍ ଟେଣ୍ଡନ ଅଛି, ସେଥିପାଇଁ ଗୋଟେ ଆମେ ଏକ୍ସେଣ୍ଟ୍ରିକ୍ ଏକ୍ସରସାଇଜ ବି କରୁ, ଫିଜିଓଥେରାପିଷ୍ଟ ମାନେ ବତାନ୍ତି। ତା ସାଙ୍ଗରେ କିଛି ଆଉ ଟପିକାଲ କ୍ରିମ୍, ଷ୍ଟ୍ରେଚିଂ, ଅର୍ଥୋଟିକ୍ସ ଏଇସବୁ ଦ୍ୱାରା ମାକ୍ସିମମ୍ ଏଇ ଯଦି ଟେଣ୍ଡନ, ମସଲ୍, ସଫ୍ଟ ଟିସ୍ୟୁ, ଫାସିଆରୁ ପେନ୍ ଗୁଡ଼ା ଆ ଦ୍ୱାରା ଠିକ୍ଠାକ୍ ହେଇଯାନ୍ତି। କିଛି ପେସେଣ୍ଟକୁ କିଛି ଦିନ ଆନାଲଜେସିକ୍ସ ବା ପେନ୍ ମେଡ଼ିସିନ ନେବାକୁ ପଡ଼େ, ଆଣ୍ଟି ଇନଫ୍ଲାମେଟରୀ ହଉ, କିଛି ଓପିଏଡ୍ ହଉ, ଏସବୁ ମେଡ଼ିସିନ ନେବାକୁ ପଡ଼େ। ଆଉ ଯେତେବେଳେ ସ୍ପେସିଫିକ୍ ଟାଇପ୍ର ଅଛି, ସପୋଜ ନ୍ୟୁରାଲଜିଆ, ନର୍ଭ ଏଣ୍ଟ୍ରାପମେଣ୍ଟ ହେଇକି ଅଛି, ତା ଡାଇରେକ୍ଟେଡ୍ ସ୍ପେସିଫିକ୍ ମେଡ଼ିସିନ ବି ଅଛି, ପ୍ଲସ୍ ତା ପାଇଁ ଆମେ କିଛି ଇଣ୍ଟରଭେନସନ୍ ବା ଇଞ୍ଜେକ୍ସନ୍ସ କରୁ, ଅଲ୍ଟ୍ରାସାଉଣ୍ଡ ଦ୍ୱାରା କରୁ।
ନେକ୍ସଟ କିଛି ଇଣ୍ଟରଭେନ୍ସନାଲ ପେନ୍ ଟ୍ରିଟମେଣ୍ଟ ହେଲା, ସପୋଜ ଆପଣଙ୍କର ପେନ୍ ଏସବୁ କଲେ, physical therapy, stretching, orthotics, proper shoe ପିନ୍ଧିଲେ, ଏକ୍ସରସାଇଜ କଲେ, ଏସବୁ କଲେ ଯଦି ପେନ୍ ବି ଲାଗି ରହୁଛି, ସପୋଜ let's ସେ କି ପ୍ଲାଣ୍ଟାର ଫାସାଇଟିସ୍ ହେଲା, ଆକିଲିସ୍ ଟେଣ୍ଡନ ହେଲା, ବର୍ତ୍ତମାନ ଟାଇମ୍ରେ ଆମେ କିଛି ଇଣ୍ଟରଭେନ୍ସନାଲ ଥେରାପି କରୁଛୁ, ମାନେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଆଇଦର ସେଇ ପ୍ଲାଣ୍ଟାର ଫାସିଆ ପାଖରେ, ଆକିଲିସ୍ ଟେଣ୍ଡନ ପାଖରେ ବିଭିନ୍ନ ମେଡ଼ିସିନ ଦେଉଛୁ, ପ୍ରୋଲୋଥେରାପି ହଉ କି ନହେଲେ PRP ହଉ, in some conditions corticosteroid, that also help immensely, and then patient ତାର ସବସିକ୍ୱେଣ୍ଟଲି ଫିଜିକାଲ ଥେରାପି ଭଲ ପାର୍ଟିସିପେଟ୍ କରନ୍ତି, ଭଲ ଭାବରେ ଥେରାପି କରନ୍ତି, and good number of patient ଟିକେ ସମୟ ଦେବା ପରେ they do well. Preventive ଯେମିତି ଆମେ କାରଣରୁ ଜାଣିଥିଲେ, ପ୍ରଥମ ହେଲା ୱେଟ୍ ଲସ୍। ଯଦି ଆମେ ଜାଣିଲେ ଗୋଟେ ଓବେସିଟି ବା ମେଦବହୁଳତା ଗୋଟେ ରିସ୍କ ଫ୍ୟାକ୍ଟର, ତେଣୁ ୱେଟ୍କୁ ଯଦି କଣ୍ଟ୍ରୋଲରେ ରଖିପାରିବା, that also will go a long way in preventing the disease. Second ହେଲା ଆପଣଙ୍କର ଫୁଟ୍ ୱେୟାର, ଯେଉଁ ଚପଲ ଜୋତା ପିନ୍ଧୁଛନ୍ତି ପ୍ରପରଲି ଫିଟିଂ ହେବା ଦରକାର। ସେଇ ଦୃଷ୍ଟିରୁ therapist, occupational physical therapist, they help a lot କି ପ୍ରପରଲି ଫିଟେଡ୍ ସୁ ପିନ୍ଧିବା ଦରକାର। ଷ୍ଟ୍ରେଚିଂ ଏକ୍ସରସାଇଜେସ୍, ଯେଉଁଟା ଆପଣ କିଛି ଆଥଲେଟ୍ ଅଛନ୍ତି, ରେଗୁଲାର ଆକ୍ଟିଭିଟି କରୁଛନ୍ତି, ସେଥିପାଇଁ warm up, properly stretching exercise also equally important. ଆଉ କେମିତି ଇଞ୍ଜୁରି ପ୍ରିଭେନ୍ସନ୍, ମାନେ ରନର ଅଛି, ଆଥଲେଟ୍ ଅଛି, କେମିତି ଇଞ୍ଜୁରି ପ୍ରିଭେନ୍ସନ୍ କରିବେ ଆପଣ, ଫୁଟକ ଏସବୁ ରଖିବେ, ଏଇସବୁ ଜିନିଷ କଲେ କାଫି ମାତ୍ରାରେ ଆପଣଙ୍କୁ କିଛି ପ୍ରିଭେଣ୍ଟ କରିପାରିବେ ହିଲ୍ ପେନ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।